ଅନୁ ଗର୍ଗଙ୍କ ସ୍ଥାନରେ ଦେବରଞ୍ଜନ କୁମାର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ କାମ କରିଛନ୍ତି। ତା ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସ ହେଇଗଲା, ତା ସହିତ ଯଦି ମୁଁ ଠିକ୍ କହୁଥିବି ପଞ୍ଚାୟତିରାଜ ବିଭାଗରେ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ଅଛି ତାଙ୍କର। ଅଭିଜ୍ଞତା ଅନୁଭୂତି ସହିତ ଆମେ ଯଦି ଦେଖିବା ତାଙ୍କର କାର୍ଯ୍ୟ କରିବାର ତରିକା ହେଇଯାଉ ଏବଂ ଖାସ କରିକି ବରିଷ୍ଠତା ଭିତ୍ତିରେ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦିଆଯାଇଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଡିକେ ସିଂ ତା ପୂର୍ବରୁ ଏବେ ପର୍ଯ୍ୟନ୍ତ, ଆଜି ତ ନୋଟିଫିକେସନ ବାହାରିଲା, ତା ପୂର୍ବରୁ ସେ ଅତ୍ୟନ୍ତ, କାରଣ ଏଇ ଯୋଉ ଦୁଇ ଦୁଇଟି ବାତ୍ୟା, ଯଦିଓ ତାର ଇମ୍ପାକ୍ଟ ଏତେ ଓଡିଶା ଉପରେ ପଡିନଥିଲା, ସ୍ପେଶାଲ ରିଲିଫ କମିଶନର ହିସାବରେ ତାଙ୍କର ଯୋଉ କାର୍ଯ୍ୟ ରହିଛି। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଅନେକ ସଂସ୍କାର ଆ ଭିତରେ ଦେଢ ବର୍ଷ ଭିତରେ ଅନେକ ସଂସ୍କାର ଆସିପାରିଛି। ତେଣୁ ଡିକେ ସିଂଙ୍କୁ ନିଶ୍ଚିତ ଭାବରେ ଆର ଗୋଟେ ବଡ ସଫଳତା ତାଙ୍କ ପାଖକୁ ଯାଉଛି। ଆଉ ଡିକେ ସିଂଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, କାରଣ ଉନ୍ନୟନ କମିଶନର ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବଙ୍କ ପରେ ନମ୍ବର 2 ପୋଜିସନ ହଉଛି ଉନ୍ନୟନ କମିଶନରଙ୍କର। ତେଣୁ ଉନ୍ନୟନ କମିଶନର ଦାୟିତ୍ୱ ଅନୁ ଗର୍ଗ ତୁଲଉଥିଲେ। ତେଣୁ ଅନୁ ଗର୍ଗଙ୍କ ପରେ କିଏ ଏ ଦାୟିତ୍ୱ କାହାକୁ ମିଳିବ, ସେ ତାକୁ ନେଇକି ଯେବେଠାରୁ ନୋଟିଫିକେସନ ହେଲାଣି, ମୁଖ୍ୟ ଶାସନ ସଚିବ ନୋଟିଫିକେସନ ହେଲାଣି, ସେବେଠାରୁ ଏ ଚର୍ଚ୍ଚା ପାୱାର କରିଡର ହେଇ ଆସୁଥିଲା। ଆଜି ଆଶା କରାଯାଉଥିଲା ଏ ବାବଦରେ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିବ, ଆଉ ସେଇ ନୋଟିଫିକେସନ ଆସିଛି। ଆଉ ଡିକେ ସିଂଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା, କାରଣ ସତ୍ୟବ୍ରତ ସାହୁଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା, ଡିକେ ସିଂଙ୍କ ନାଁକୁ ନେଇକି ଚାଲିଥିଲା, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ସେଇଆ ଦେଖିବାକୁ ମିଳିଛି, ଡିକେ ସିଂ ବର୍ତ୍ତମାନ ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା, ତା ସହିତ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ଡିସି ହିସାବରେ ରାଜ୍ୟ ସରକାର ଦେଇଛନ୍ତି। ସେ ଆଡିସନାଲ ଚିଫ ସେକ୍ରେଟାରୀ ହିସାବରେ, ଅତିରିକ୍ତ ମୁଖ୍ୟ ସଚିବ ହିସାବରେ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ତୁଲାଉଥିଲେ। ତା ସହିତ board of revenue ର ମେମ୍ବର ହିସାବରେ କାର୍ଯ୍ୟ କରୁଥିଲେ, ସ୍ପେଶିଆଲ ରିଲିଫ କମିଶନର ହିସାବରେ କାର୍ଯ୍ୟ କରୁଥିଲେ, ଓଡ଼ିଶା ମ୍ୟାନେଜିଂ ଡାଇରେକ୍ଟର ହିସାବରେ କାମ କରୁଥିଲେ, ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ ହିସାବରେ କାର୍ଯ୍ୟ କରୁଥିଲେ, ଆଉ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ହିସାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଡେଭଲପମେଣ୍ଟ କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି, ଆଉ ତା ସହିତ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଡିସନାଲ ଅତିରିକ୍ତ ତାଙ୍କ ପାଖରେ, କାରଣ ଆଗରୁ ଗୁଡାଏ ବିଭାଗ ତାଙ୍କ ପାଖରେ ଥିଲା, ଏବେ ସେ ଡିସି ହିସାବରେ ଦାୟିତ୍ୱ ନେବେ, ଆଉ ତା ସହିତ ଦୁଇଟି ଡିପାର୍ଟମେଣ୍ଟ ବିଭାଗ ମଧ୍ୟ ତାଙ୍କ ପାଖରେ ରହିବ। ଗୋଟିଏ ହଉଛି ରେଭିନ୍ୟୁ ତାଙ୍କ ପାଖରେ ରହିବ, ଆଉ ତା ସହିତ ତାଙ୍କ ପାଖରେ ରହିବ ପ୍ଲାନିଂ ଆଉ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ଅଧୀନରେ ରହିବ।